ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି କି OSSC CGL examination ଯେଉଁ 23 ଜୁନ୍ 2024ରେ ହେଇଥିଲା, ସେଥିରେ ଆନ୍ସାର କିରେ ଦୁଇଟି କ୍ୱେଶ୍ଚନ୍ର ଆନ୍ସାର ଭୁଲ ରହିଛି, ଯାହାକି ଆପଣମାନେ ଗ୍ରେସ୍ ମାର୍କ ପାଇଁ ଆବେଦନ କରିପାରିବେ। ଚାଲନ୍ତୁ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ଆମେ ଇଏ ଦେଖୁଛନ୍ତି OSSC CGL 23 June 2024ର ବି ସେଟ୍ କ୍ୱେଶ୍ଚନ୍। ଏହି ବି ସେଟ୍ରେ 37 ନମ୍ବର କ୍ୱେଶ୍ଚନ୍ରେ ଦେଖନ୍ତୁ, ସେ କ୍ୱେଶ୍ଚନ୍ ପଚାରିଛି, "What is the total electors of Odisha as on 28 April 2024?" 28/4/2024 ସୁଦ୍ଧା ଓଡ଼ିଶାର ଟୋଟାଲ କେତେ ଇଲେକ୍ଟର ଥିଲେ? ତେବେ ଅପସନରେ ତ ଦେଇଛି ଚାରୋଟି ଅପସନ୍। ଆନ୍ସାର କି ଅନୁସାରେ ଆମେ ଦେଖିବା ପ୍ରଥମେ କ'ଣ ହେଉଛି ଏହାର ଅପସନ୍। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଟେଣ୍ଟେଟିଭ୍ ଆନ୍ସାର କି, ଯାହାକି ପ୍ରିଲିମ୍ ଏକ୍ଜାମିନେସନ୍ ପରେ ହିଁ ପବ୍ଲିଶ ହେଇଥିଲା ଅଫିସିଆଲ ୱେବସାଇଟ୍ରେ। ତାକୁ ଯଦି ମୁଁ ଆପଣଙ୍କର ଜୁମ୍ କରିକି ଦେଖାଉଛି, ବି ସେଟ୍ର 37 ନମ୍ବର, ଆପଣଙ୍କର ଯଦି ଏ ସେଟ୍ 147, ଯଦି ଆପଣଙ୍କର ସି ସେଟ୍ 57 ନମ୍ବର କ୍ୱେଶ୍ଚନ୍ ଏବଂ ଯଦି ଆପଣଙ୍କର ଡି ସେଟ୍ 87 ନମ୍ବର କ୍ୱେଶ୍ଚନ୍। ତାର ଅଫିସିଆଲ ଆନ୍ସାର କି ଦେଇଛି ଦେଖନ୍ତୁ, ଅପସନ୍ ଏ। ତେବେ ଏଇ ଯେଉଁ ଆନ୍ସାରଟି ଅପସନ୍ ଏ ଦେଇଛି, ଏହା ଭୁଲ। କାହିଁକି ଭୁଲ, ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ନେଇଯାଉଛି। ଏହା ହେଉଛି ceodisha.nic.in ର ଅଫିସିଆଲ ୱେବସାଇଟ୍। ଆପଣମାନେ ଏହାର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ପାଇଯିବେ। ସେଠାରେ କ୍ଲିକ୍ କରିକି ଆପଣମାନେ ରିଡାଇରେକ୍ଟ ହେଇଯିବେ ଏହି ପେଜକୁ। ଏଠାରେ ଦେଖନ୍ତୁ, total electors as on 28 April 2024ରେ କେତେ ଲେଖିଛି? 3,36,46,762। ତେବେ ଏହି ଯେଉଁ ନମ୍ବରଟି ଦେଖନ୍ତୁ, କୌଣସି ଅପସନରେ ମଧ୍ୟ ନାହିଁ। ତେଣୁ ଆପଣମାନେ ଏଇ କ୍ୱେଶ୍ଚନରେ ଗ୍ରେସ୍ ମାର୍କ ପାଇଁ ଅବଜେକ୍ସନ୍ ଆପଣମାନେ ଫାଇଲ୍ କରନ୍ତୁ। ତାପରେ ଆଉ ଏକ କ୍ୱେଶ୍ଚନ୍ ଦେଖନ୍ତୁ 38ରେ ବି ସେଟ୍ରେ, "In how many phases has general election 2024 been conducted in Odisha?" ଓଡ଼ିଶାରେ କେତୋଟି ଫେଜ୍ରେ ଜେନେରାଲ ଇଲେକ୍ସନ୍ 2024 ଆୟୋଜିତ ହୋଇଥିଲା? ଅପସନରେ ଦେଖନ୍ତୁ ଦେଇଛି three phase, four phase, five phase ଆଉ ଟୁ ଫେଜ୍। ଆପଣମାନେ ସମସ୍ତେ ଆମେମାନେ ଜାଣିଛନ୍ତି କି ଅପସନ୍ ବି ହେଇଯିବ ସଠିକ୍ ଆନ୍ସର, ଫୋର୍ ଫେଜ୍ରେ ଏହା ଆୟୋଜିତ ହୋଇଥିଲା। କିନ୍ତୁ ଯଦି ଆମେମାନେ ଆନ୍ସର କି ଉପରେ ନଜର ପକେଇବା, ଦେଖନ୍ତୁ, 38 କ୍ୱେଶ୍ଚନର ଆନ୍ସର କି ଦେଇଛି କ'ଣ ନା ଅପସନ୍ ସି, ଯୋଉଟାକି ପାଞ୍ଚ ଫେଜ୍, ସମ୍ପୂର୍ଣ୍ଣ ଭୁଲ। ଆପଣମାନେ ଯଦି ସିମ୍ପଲ ଗୁଗୁଲ ବି କରିବେ, ଦେଖନ୍ତୁ, "How many phase general election held in Odisha" ନା ଚାରୋଟି ଫେଜ୍ରେ। ପ୍ରଥମ ଓଡ଼ିଶାରେ ଯେଉଁ ଫେଜ୍ ଆରମ୍ଭ ହେଇଥିଲା 13 ମେରେ, ଦ୍ୱିତୀୟ ପର୍ଯ୍ୟାୟର ଭୋଟ ହେଇଥିଲା 20 ମେରେ, ତୃତୀୟରେ 25 ମେରେ ଏବଂ ଶେଷ ପର୍ଯ୍ୟାୟ ଯେଉଁ ଭୋଟ ଥିଲା 1 ଜୁନରେ ଆୟୋଜିତ ହେଇଥିଲା। ତେଣୁ ଆପଣମାନେ ଏହା ମଧ୍ୟ ଅବଜେକ୍ସନ ଯଦି ଫାଇଲ୍ କରୁଛନ୍ତି, ଗ୍ରେସ୍ ମାର୍କ ପାଇବେ। ଏ ସେଟ୍ ପିଲାମାନେ ଧ୍ୟାନ ଦିଅନ୍ତୁ, ତାଙ୍କର ଏହି ନମ୍ବରଟି 148 ନମ୍ବରରେ ରହିଛି। ବି ସେଟ୍ ତ 38, ସି ସେଟ୍ 58 ଏବଂ ଡି ସେଟ୍ ରହୁଛି 88 ନମ୍ବରରେ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ, ଆପଣମାନେ ଅବଜେକ୍ସନ ଫାଇଲ୍ କରିବା ପାଇଁ ଚାହୁଁଥିଲେ ଏଇ ଦୁଇଟି କ୍ୱେଶ୍ଚନର 27/6 ପୂର୍ବରୁ ହିଁ ଆପଣମାନେ ଆବେଦନ କରିବେ। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ସେଠାରେ ଆପଣଙ୍କର ୟୁଜର ଆଇଡି, ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ପରେ ଦେଖିବେ ଲେଫ୍ଟ ସାଇଡ଼୍ରେ ଲେଖା ହେଇଥିବ ଅବଜେକ୍ସନ ଫାଇଲ୍ ପାଇଁ। ସେଠାରେ ଆପଣମାନେ ଏଇ ଦୁଇଟି କ୍ୱେଶ୍ଚନକୁ ଅବଜେକ୍ସନ ରେଜ୍ କରନ୍ତୁ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ସୂଚନା। Thank you. Jay Jagannath. Take care.